ସର୍ବାଧିକ 4330 ନୂଆ ଆକ୍ରାନ୍ତଙ୍କ ସହିତ ଆଜି ରାଜ୍ୟରେ ରେକର୍ଡ କରିଛି କରୋନା। ସର୍ବାଧିକ ଆକ୍ରାନ୍ତ ତାଲିକାରେ ଆଜି ବି ଶୀର୍ଷରେ ରହିଛି ଖୋର୍ଦ୍ଧା। ତେବେ ଗତ କିଛି ଦିନ ହେଲା ଚିନ୍ତା ବଢ଼ାଉଛି କଟକ। ବିଶେଷଜ୍ଞ କହିଛନ୍ତି, ଗଞ୍ଜାମ ଏବଂ ଭୁବନେଶ୍ୱର ପରେ ଏବେ କଟକ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସେହିପରି 50ରୁ 60% ଲୋକଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ିବା ପରେ ହିଁ ଭୂତାଣୁ ସଂକ୍ରମଣକୁ ରୋକାଯାଇପାରିବ ବୋଲି ବିଶେଷଜ୍ଞ କହିଛନ୍ତି। ଗତ 5 ଦିନର କରୋନା ଗ୍ରାଫ ସ୍ପଷ୍ଟ କରୁଛି ଯେ ସଂକ୍ରମଣ ଧୀରେ ଧୀରେ ଖୋର୍ଦ୍ଧା ଜିଲ୍ଲାରେ କମୁଛି ଏବଂ କଟକରେ ବଢ଼ିବାରେ ଲାଗିଛି। ଗଞ୍ଜାମ ପରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଖୋର୍ଦ୍ଧାରେ ହୁ ହୁ ହୋଇ ବଢ଼ି ଚାଲିଥିଲା। ସେପ୍ଟେମ୍ବର ମାସର ପ୍ରଥମ 2 ସପ୍ତାହରେ ଶୀର୍ଷରେ ଥିଲା ଖୋର୍ଦ୍ଧା ଏବଂ ଭୁବନେଶ୍ୱର ସଂକ୍ରମଣ। ହେଲେ ଏବେ ଚିନ୍ତା ବଢ଼ିଲାଣି କଟକ।
ଆଗରୁ ଗଞ୍ଜାମରେ ବେଶୀ ବଢ଼ି ଚାଲିଥିଲା, କିନ୍ତୁ ଏବେ ଭୁବନେଶ୍ୱର ଅପେକ୍ଷା କଟକରେ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ 10ଟି ରାଜ୍ୟର 10ଟି ଜିଲ୍ଲାରେ 100ରୁ 150 କେସ୍ ହେଉଛି। ଭୁବନେଶ୍ୱରରେ କେସ୍ କମିବାକୁ ଲାଗିଲେଣି ଆଉ କଟକରେ କେସ୍ ସଂଖ୍ୟା ବଢ଼ିଛି। ତେଣୁ ଆମେମାନେ କଟକ ଉପରେ ବହୁତ ଧ୍ୟାନ ଦେବା ଦରକାର। କଟକବାସୀଙ୍କୁ ଆମେ ଅନୁରୋଧ କରିବା, ସେମାନେ ସମସ୍ତେ ନିୟମ କାନୁନ ମାନନ୍ତୁ।
କାହିଁକି ବଢୁଛି କରୋନା ସଂକ୍ରମଣ? କେବେ ନିୟନ୍ତ୍ରଣ ହେବ ଭୂତାଣୁ?
ଯେହେତୁ ଆମେ ଡିଲେ ହେଉଛି ରିପୋର୍ଟ ଆସିବାରେ, ସେଇଟା ତ ଟ୍ରାନ୍ସମିଟ୍ କରିଦେଉଛନ୍ତି ରୋଗୀମାନଙ୍କୁ। ଯେଉଁମାନଙ୍କର ପ୍ରକୃତରେ ପଜିଟିଭ୍ ଅଛି, ତାଙ୍କ ସିମ୍ପଟମ୍ ନାହିଁ କି ମାଇନର ସିମ୍ପଟମ୍ ଅଛି, ତେଣୁ ସେମାନେ ତ ନିଶ୍ଚୟ ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ କରୁଛନ୍ତି। ସେଇଟା ଗୋଟେ ବଡ଼ ଆମର ଫ୍ୟାକ୍ଟର ରହୁଛି କି ରୋଗଟା ଏତେ ରାପିଡ଼ଲି ସ୍ପ୍ରେଡ୍ କରିବାର। ତେଣୁ ଆମ ରିପୋର୍ଟଟାକୁ କେତେ ଶୀଘ୍ର କେମିତି ଆସିବ, ସେଇଟା ଗୋଟେ ଦେଖିବାକୁ ପଡ଼ିବ। ଆମର ଯେଉଁ ଗୋଟିଏ ଷ୍ଟଡି ଆସିଥିଲା ଟାଇମ୍ସ ଅଫ୍ ଇଣ୍ଡିଆର ଇଣ୍ଡିଆ ଆଉଟବ୍ରେକ୍ ରିପୋର୍ଟର, ତାଙ୍କ ଅନୁସାରେ ତ ନଭେମ୍ବର 17 ବେଳକୁ ଓଡ଼ିଶାରେ ସିଗ୍ନିଫିକାଣ୍ଟଲି କମିଯାଇଥିବ। ସେଇ ଯଦି ଆମେ ସେଇ ରିପୋର୍ଟଟାକୁ ଆଶାବାଦୀ ଧରି ଆଶା କରି ରଖିବା ଯେ ସେଟାରେ ହେଲେ ନଭେମ୍ବର 17 ବେଳକୁ ସିଗ୍ନିଫିକାଣ୍ଟଲି କମିଯାଇଥିବ। ମୁଁ ବି ଆଶା କରୁଛି ସେଇଟା ଆମର ବୋଧେ କରେକ୍ଟ ହେବ। ନଭେମ୍ବର ସେକେଣ୍ଡ ହାଫ୍ରେ ଆମର ସିଗ୍ନିଫିକାଣ୍ଟଲି ନମ୍ବର ଅଫ୍ କେସେସଟା କମିଯାଇଥିବ ବୋଲି ଆଶା କରୁଛି।
କେବଳ ଖୋର୍ଦ୍ଧା ଓ କଟକ ନୁହେଁ, ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ପ୍ରତିଦିନ ସଂକ୍ରମଣ 100 ଉପରେ ରହୁଛି। ବିଶେଷଜ୍ଞଙ୍କର କହିବା କଥା ହେଉଛି, ମାସେରୁ 2 ମାସ ମଧ୍ୟରେ ରାଜ୍ୟରେ ସଂକ୍ରମଣ ହ୍ରାସ ପାଇବ ଏବଂ 50ରୁ 60% ଲୋକଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ିବା ପରେ ହିଁ ଭୂତାଣୁ ସଂକ୍ରମଣକୁ ରୋକାଯାଇପାରିବ।
କେତେ ଦିନ ପର୍ଯ୍ୟନ୍ତ କହିବା ତାକୁ ତ ଆକ୍ଚୁଆଲି ଡିଫିକଲ୍ଟ। ଯେମିତି ଆମେ ଆଗରୁ ଡିସାଇଡ଼୍ କରିଛୁ, ଜାଣିଛୁ, ଯେତେବେଳେ 50-60% ଲୋକ ଆମର ଇମ୍ୟୁନାଇଜ୍ଡ ହେଇଯିବେ, ତାଙ୍କ ଦେହରେ ପ୍ରତିରୋଧକ ଶକ୍ତି ବଢ଼ିଯିବ, ସେତେବେଳେ ଯାଇ ଏ ଯେଉଁ ରୋଗ ସିଏ କମିଯିବ।
କୋଭିଡ଼ ହସ୍ପିଟାଲ ଗୁଡ଼ାକ ଏତେ ଯଥେଷ୍ଟ ପରିମାଣର କେୟାର ନେଇପାରୁନାହାନ୍ତି। ସେଠି ଡକ୍ଟର ସଂଖ୍ୟା ବଢ଼ାଇବାକୁ ପଡ଼ିବ, ଅଭିଜ୍ଞ ଡକ୍ଟରଙ୍କ ସଂଖ୍ୟା ବି ବଢ଼ାଇବାକୁ ପଡ଼ିବ। ଅଭିଜ୍ଞ ଡକ୍ଟର ବହୁତ କୋଭିଡ଼ ହସ୍ପିଟାଲରେ ନାହାନ୍ତି। ଏଇଟା ଅତି ଜୁନିୟର ଡକ୍ଟରମାନେ ମ୍ୟାନେଜ୍ କରୁଛନ୍ତି। ସେଠି ଡକ୍ଟରମାନଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ, ବେଡ଼୍, ICU bed ସବୁ ବଢ଼ାଇବାକୁ ପଡ଼ିବ।
ଏହାରି ଭିତରେ ଆଗାମୀ 2 ମାସ ଅଧିକ ସତର୍କ ଓ ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।